ପୂଜା ପାଇଁ ଏବେଠୁ ଉତ୍ସବମୁଖର ଭଦ୍ରକ ଜିଲ୍ଲା। ଏ ବର୍ଷ ଭଦ୍ରକର 12ଟି ମଣ୍ଡପରେ ପୂଜା ପାଇବେ ମା। ପୂଜାକୁ ଏଥର ମହା ଆଡମ୍ବରର ସହିତ ପାଳନ ପାଇଁ ସବୁ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ସଜେଇ ହେଲାଣି ବନ୍ଦର ନଗରୀ ସହର ଚାନ୍ଦବାଲି। ପୂଜା ପାଇଁ କାଳୀ ଏବଂ ଶ୍ରୀକୃଷ୍ଣ କମିଟି ତରଫରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଗତବର୍ଷ ତୁଳନାରେ ଏବର୍ଷ ବେଶ୍ ଜାକଜମକରେ ପୂଜା ହେଉଥିବାରୁ ଏଥିପାଇଁ ସ୍ଥାନୀୟ ଲୋକଙ୍କ ଖୁସି କହିଲେ ନ ସରେ।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ କାଳୀପୂଜା ମହା ଆଡମ୍ବର ସହିତ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏବର୍ଷ 12ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ତେଣୁ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ଚରମ୍ପା ପଥର କାଳୀପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ନିର୍ମାଣ ହୁଏ ନାହିଁ। ଏଠାରେ ଶହ ଶହ ବର୍ଷ ହେଲା ପଥର କାଳୀଙ୍କୁ ପୂଜା ଆରାଧନା କରାଯିବା ସହିତ ମାଙ୍କୁ ଦଶ ମହାବିଦ୍ୟା ବେଶରେ ପୂଜା ଆରାଧନା କରାଯାଇଥାଏ।
ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରାଯାଏ, ଯେହେତୁ ଗୋଟେ ଆକର୍ଷଣୀୟ ଜିନିଷ। ଭଦ୍ରକ ପଥରକାଳୀର ଗୋଟେ ଆକର୍ଷଣୀୟ ଜିନିଷ, ଗୋଟେ ମୁଖ୍ୟ ଦେବୀ ରହିଲେ ଏସବୁ ପାଖ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନେ ବି ପୂଜା ପାଆନ୍ତି।
ମା 7 ଦିନ କାଳ ମାନେ କେଉଁ ଭେଷରେ ମାନେ ଯେଉଁ ପୂଜା ପାଆନ୍ତି ଭକ୍ତଙ୍କ ପାଖରେ?
7 ଦିନ କାଳ ମା ଦଶ ମହାବିଦ୍ୟା ବେଶରେ ପୂଜା ପାଆନ୍ତି। ଯେହେତୁ ଏ ମହାବିଦ୍ୟା ରୂପରେ ପୂଜା ପାଉଛନ୍ତି, ପାଇ ଆସୁଛନ୍ତି, ତେଣୁ 7 ଦିନ ବି ସେଇ ମହାବିଦ୍ୟା ରୂପରେ ପୂଜା ପାଆନ୍ତି।
ଆଜି ପ୍ରଜାପତି ବେଶ, ଶିବ ପାର୍ବତୀଙ୍କର ପ୍ରଜାପତି ବେଶ। ଶିବ ପାର୍ବତୀ ପ୍ରଜାପତି ବେଶରେ ଆଉ ପ୍ରତ୍ୟୁଷରେ ରାତ୍ରିର ଶେଷ ପ୍ରହରରେ ଆଉ ଶୃଙ୍ଗାର ରସ ସେଇଟା ଆଜ୍ଞା, ସେଇଟା ଶୃଙ୍ଗାର ରସ। ତେଣୁ କରିକି ପଦ୍ମ ଫୁଲରେ ବିଜେ କରିଛନ୍ତି ଏବଂ ପ୍ରଜାପତି ସଖୀମାନେ ତାଙ୍କୁ ବନ୍ଦାପନା କରିଛନ୍ତି ଏବଂ ପଦ୍ମ କନ୍ୟାମାନେ, ପଦ୍ମ ପୁଷ୍କରିଣୀର ପଦ୍ମକନ୍ୟାମାନେ ମଧ୍ୟ ତାଙ୍କୁ ଅର୍ଘ୍ୟ ଦେଇଛନ୍ତି।
ଠାକୁରଙ୍କୁ ଡାକୁଛି କେମିତି ପାଗ ଭଲ ରହୁ, ଶହ ଶହ ଲୋକ ଏଠିକି ଯେଉଁ ଆସନ୍ତି ସମାଗମରେ ପୂଜା ଦେଖି ଶାନ୍ତି ଶୃଙ୍ଖଳାରେ ଫେରନ୍ତି, ଭଲରେ ଫେରନ୍ତି, ସେତିକି ଠାକୁରଙ୍କୁ ପ୍ରାର୍ଥନା କରୁ। ବର୍ଷ ଏଥର ହେଲା 10 ବର୍ଷ। ଏଥର ଆମର 15 ଲକ୍ଷ ଟଙ୍କାର ବଜେଟ୍। ନୂଆ ଆମର ଯେଉଁ କାଠ, ଆମର ବାଉଁଶରେ କାରିଗର ସବୁ ଆସୁଛନ୍ତି ବେଙ୍ଗଲରୁ, ବାଉଁଶରେ କାରୁକାର୍ଯ୍ୟ କରୁଛନ୍ତି।
ଆଉ ଭଦ୍ରକର 9 8ଟି ଆମର ମେଢ଼ ଭଦ୍ରକ ତରଫ ପ୍ରଶାସନ ତରଫରୁ ଅନୁମତି ହେଇଛି। ଆଉ ପ୍ରଶାସନ ବହୁତ ରହିଛି, ଯେଉଁ ଭକ୍ତମାନେ ଆସିବେ କେମିତି ତାଙ୍କର ସୁରୁଖୁରୁରେ ଜଳପାନ ହେଉ କି ଆମର ଲାଟ୍ରିନ୍ର ବ୍ୟବସ୍ଥା ହେଉ କି ଶାନ୍ତି ଶୃଙ୍ଖଳା କେମିତି ଯାଇପାରିବେ, ପୂଜା ପାଠ କରିବେ, ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆମ କମିଟି ତରଫରୁ ମଧ୍ୟ ସେଟାକୁ ନଜର ରଖିଛୁ।
ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ କେମିତି ସମାପ୍ତ କରିହେବ, ସେଥିପାଇଁ ଆମେ ଦାୟିତ୍ୱ ପ୍ରଶାସନ ଆମକୁ ମଧ୍ୟ ଦାୟିତ୍ୱ ଦେଇଛି, ପ୍ରଶାସନ ମଧ୍ୟ ଦାୟିତ୍ୱ ନେଇଛି। ପୋଲିସ ପ୍ରଶାସନ ସବୁ ବିଭିନ୍ନ ଏରିଆରେ କ୍ୟାମ୍ପ ପକାଇଛନ୍ତି, ତାଙ୍କର ମଧ୍ୟ ପ୍ରସ୍ତୁତି ସାରିଛନ୍ତି। ଏବଂ ଆଉ ଆମର ବିଭିନ୍ନ ଦେଖୁଛନ୍ତି, ଆମର ଏଇ ପଡ଼ିଆରେ କାଳୀପୂଜାରେ ଆମର ବିଭିନ୍ନ ଆକର୍ଷଣ, ଦୋଳି ଚର୍କି କତୁରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମେଳା ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ସେମାନେ ବର୍ଷ ଥରେ ଆସନ୍ତି ଏବଂ ଲୋକମାନଙ୍କର ବହୁତ ଉତ୍ସାହ।
ଆସନ୍ତା 12ରୁ ଆରମ୍ଭ ହେବ ପ୍ରସିଦ୍ଧ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା। ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ ଜିଲ୍ଲାର ପୁରାତନ ବନ୍ଦର ନଗରୀ ସହର ଚାନ୍ଦବାଲି। ମାଙ୍କ ପୂଜା ଜାକଜମକରେ ପାଳନ କରିବାକୁ କାଳୀ କମିଟି ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଗେଟ୍ ସଜା ସାଙ୍ଗକୁ ମୀନା ବଜାର ସହ ମାଙ୍କ ମନ୍ଦିର ପରିସରରେ ଶୋଭା ପାଇବାକୁ ଥିବା ବିଭିନ୍ନ ପାର୍ଶ୍ୱ ମୂର୍ତ୍ତି କାମ ଜୋରଦାରରେ କରାଯାଉଛି। ସେହିପରି କାଳୀପୂଜା ସମୟରେ ଚାନ୍ଦବାଲିର ଦୁର୍ଗା ପଡ଼ିଆରେ ଶ୍ରୀକୃଷ୍ଣ ପୂଜା କମିଟି ତରଫରୁ ପାଳନ କରାଯାଇଥାଏ ଗିରିଗୋବର୍ଦ୍ଧନ ପୂଜା। ଦୁଇଟି ପୂଜାକୁ ଉପଭୋଗ କରିବା ପାଇଁ ବେଶ୍ ଉତ୍ସାହର ସହ ଅନାଇ ବସିଛନ୍ତି ଚାନ୍ଦବାଲି ସମେତ ଆଖପାଖ 5ଟି ଜିଲ୍ଲାର ଲୋକେ।
ଆମର ସମସ୍ତ କମିଟି ସଭ୍ୟମାନେ ଧ୍ୟାନ ଦେଇକି ରଖିଛନ୍ତି। ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆମର ଥାନା, ତହସିଲ, ସମସ୍ତ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେସର ଦିଆଯାଇଛି ଆମ ଶାନ୍ତି ଶୃଙ୍ଖଳା କମିଟି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ବୋଲିକି।
କାଳୀ ପୂଜାର ଗୋଟେ ଦିନ ପରେ ଗିରି ଗୋବର୍ଦ୍ଧନ ପୂଜା। ସେଠୁ ପାଞ୍ଜି ଖୋଲିଲୁ, ପାଞ୍ଜି ଖୋଲିଲୁ, ନେକ୍ସଟ ପୂଜା ହେଉଛି ଗିରି ଗୋବର୍ଦ୍ଧନ ପୂଜା। 2 ଦିନ ଭିତରେ ଶ୍ୟାମାକାଳୀଙ୍କ ପୂଜା ପରେ ପଡ଼ୁଛି। ତାକୁ ଆମେ 10 20 ଜଣ ମିଶି ହାତରୁ ପଇସା ଦେଲୁ। ତା ଆସିକି ହେଇଗଲାଣି 75 76 ଜଣ ଲୋକ କମିଟି ମେମ୍ବର। ଆମର 23 ବର୍ଷ ହେଲା ଚାଲିଛି।
ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।